ମୁଁ ଆପଣଙ୍କ ଫୋନ୍ ବ୍ୟବହାର କରିପାରେ କି? May I use your phone ନା can I use your phone? ତ ଏଠି ଆମେ କ'ଣ ବ୍ୟବହାର କରିବା, ମେ ନା କ୍ୟାନ୍? ତ ଗାଇଜ୍, ଆପଣମାନଙ୍କ ମନରେ ବି ଏମିତି କିଛି ଡାଉଟ୍ ଅଛି କି ମେ ଆଉ କ୍ୟାନ୍ର ବ୍ୟବହାରକୁ ନେଇକି? Hey guys, this is Nirmala and you are watching Odia Connection. Guys, ଆଜିର ଭିଡ଼ିଓରେ ଆମେ ଜାଣିବା use of may and can. So let's get started. First ଆମେ ଜାଣିନେବା ୟୁଜ୍ ଅଫ୍ ମେ। ତ ମେ ଆମେ ତିନିଟା କେସ୍ରେ ୟୁଜ୍ କରିଥାଉ। One is permission and second is possibility and third is wish. Okay, ତ ଆମେ ପରମିଶନ ମାନେ ଅନୁମତି। ଆମେ ଯଦି କାହାଠୁ ଅନୁମତି ମାଗୁ ଇନ୍ ଫର୍ମାଲ କେସ୍, ସବୁବେଳେ ଧ୍ୟାନ ରଖିବେ ଫର୍ମାଲ କେସ୍। ଫର୍ମାଲ ମାନେ ଆମଠୁ ଯିଏ ବୟସରେ ବଡ଼ ବା ଯଦି ଆମେ ଜବ୍ କରିଛେ ତ ଆମର ବସ୍ ହୁଅନ୍ତୁ, କିମ୍ବା ଯଦି ଆମେ ପାଠ ପଢୁଛେ ଆମର ଟିଚର୍ସ ହୁଅନ୍ତୁ, ଆମର ଏଲ୍ଡର୍ସ ହୁଅନ୍ତୁ, ତ ସିଏ ଆମଠୁ ବଡ଼। ଆମେ ସେଠି ଫର୍ମାଲ କେସ୍ରେ ୟୁଜ୍ କରିବା ମେର। ଓକେ, ସବୁବେଳେ ଆପଣ ଧ୍ୟାନ ରଖିବେ, ମେର ୟୁଜ୍ ଆମେ ସବୁବେଳେ ପାଇଁ ଫର୍ମାଲ କେସ୍ରେ ୟୁଜ୍ କରିଥାଉ। ଫର ଏକ୍ଜାମ୍ପଲ, ମୁଁ ଭିତରକୁ ଆସିପାରେ କି? May I come in? ମୁଁ କିଛି କହିପାରେ କି? May I say something? ମୁଁ ବାହାରକୁ ଯାଇପାରେ କି? May I go out? ମୁଁ ପଢ଼ିପାରେ କି? May I read? ମୁଁ ଆପଣଙ୍କ ସାଙ୍ଗରେ ସେଲ୍ଫି ନେଇପାରେ କି? May I take selfie with you? May I take selfie with you? ମୁଁ ଆପଣଙ୍କ ସହ କଥା ହେଇପାରେ କି? May I talk to you? May I talk to you? ତ ଇଏ ଥିଲା ମେର ବ୍ୟବହାର in formal case. Then second thing is ମେର ବ୍ୟବହାର ଆମେ ପସିବିଲିଟି କେସ୍ରେ କରିପାରିବା। ଫର ଏକ୍ଜାମ୍ପଲ, ଆଜି ବର୍ଷା ହୋଇପାରେ। It may be rain. It may be rain. ତୁମ ସହ ଏମିତି ହୋଇପାରେ। ଯଦି ଆମେ ଏମିତି କହୁ ଯେ ତୁମ ସହ ଏମିତି ବି ହେଇପାରେ, ତ ଆମେ ସେଠି କହିବା it may be happen with you. It may be happen with you. ସେ ତୁମକୁ ମାରିପାରେ। He may have killed you. He may have killed you. Then third thing is ମେର ବ୍ୟବହାର ଆମେ ୱିଶ୍ କେସ୍ରେ କରିପାରିବା। ଫର ଏକ୍ଜାମ୍ପଲ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। May God bless you. May God bless you. ଆପଣ ବହୁତ ଦିନ ବଞ୍ଚନ୍ତୁ ବା ଆପଣ ଦୀର୍ଘାୟୁ ହୁଅନ୍ତୁ। ଆମେ ସେଠି ଇଂଲିଶରେ କହିବା may you live long. May you live long. ଆପଣଙ୍କୁ ସଫଳତା ମିଳୁ ବା ଆପଣ ଲାଇଫରେ ସକ୍ସେସ୍ ହୁଅନ୍ତୁ, ତ ଆମେ ସେଠି ବ୍ୟବହାର କରିବା may you succeed. May you succeed. ଏବେ ଆମେ ଜାଣିବା କ୍ୟାନ୍ର ବ୍ୟବହାର। କ୍ୟାନ୍ ଆମେ ପରମିଶନ କେସ୍ରେ ବି ୟୁଜ୍ କରୁ, ଆବିଲିଟି କେସ୍ରେ ବି ୟୁଜ୍ କରୁ। ଯେମିତିକି ପରମିଶନ ମାନେ ଆମେ ମେର ବ୍ୟବହାର ଫର୍ମାଲ କେସ୍ରେ କଲେ, କିନ୍ତୁ କ୍ୟାନ୍ର ଯେତେବେଳେ ଆମେ ପରମିଶନ ମାଗିବା ଇନଫର୍ମାଲ କେସ୍ରେ କରିବା। ଫର ଏକ୍ଜାମ୍ପଲ, ମୁଁ ତୋ ସହ କଥା ହେଇପାରେ କି? ଯଦି ଆମ ସାଙ୍ଗ ସାଙ୍ଗରେ କହୁଛେ କିମ୍ବା ଆମଠୁ ଯିଏ ଜୁନିୟର ଅଛନ୍ତି ଆମେ ତାଙ୍କ ସାଙ୍ଗରେ କଥା ହଉଛେ, ତ ଆମେ ସେଠି କ୍ୟାନ୍ର ବ୍ୟବହାର କରିପାରିବା। ମୁଁ ତୁମ ପେନ୍ ନେଇପାରେ କି? Can I take your pen, please? Can I take your pen, please? ଯଦି ଆମେ ଏମିତି କହିବା କି ମୁଁ ତମ ବହି ପଢ଼ିପାରେ କି? Can I read your book? Can I read your book? ମୁଁ ତୁମ ମୋବାଇଲ ଦେଖିପାରେ କି? ଯଦି ଆମେ ସାଙ୍ଗକୁ କହୁଛେ ମୁଁ ତୁମ ମୋବାଇଲ ଦେଖିପାରେ କି? Can I see your mobile? Can I see your mobile? ତ ଏଥିରୁ ଆମେ ଜାଣିଲେ ଯେ ପରମିଶନ କେସ୍ରେ ଆମେ ମେର ବ୍ୟବହାର କରିପାରିବା, କ୍ୟାନ୍ର ବି ବ୍ୟବହାର କରିପାରିବା। କିନ୍ତୁ ମେ ଆମେ ଫର୍ମାଲ କେସ୍ରେ ବ୍ୟବହାର କରିବା, କ୍ୟାନ୍ ଆମେ ଇନଫର୍ମାଲ କେସ୍ରେ ବ୍ୟବହାର କରିବା। ଆଉ ଗୋଟେ ବି କ୍ୟାନ୍ର ବ୍ୟବହାର ଅଛି ଆମର ଆବିଲିଟି କେସ୍ରେ। ଯୋଉ କାମ ଆମେ କରିବାକୁ ସକ୍ଷମ ହଉଛେ, ଯୋଉ କାମ ଆମେ କରିପାରିବା, ସେଠି ଆମେ କ୍ୟାନ୍ର ବ୍ୟବହାର କରିପାରିବା। ଫର ଏକ୍ଜାମ୍ପଲ, ମୁଁ ଗାଡ଼ି ଚଲେଇ ପାରେ। I can drive car. I can drive car. ମୁଁ ବହି ପଢ଼ିପାରେ। I can read book. I can read book. ମୁଁ ଆପଣଙ୍କୁ ଇଂରାଜୀ ଶିଖାଇ ପାରିବି। I can teach you English. I can teach you English. ତ ଆଜିର ଭିଡ଼ିଓରେ ମୁଁ ଭାବୁଛି ଆପଣଙ୍କୁ ମେ ଆଉ କ୍ୟାନ୍ର ବ୍ୟବହାର ଭଲ ଭାବରେ ବୁଝା ପଡ଼ିଯାଇଥିବ। ଏବେ ଆପଣ ମେ ଆଉ କ୍ୟାନ୍କୁ ନେଇକି କେବେ ବି କ୍ୱେଶ୍ଚିନ୍ କରିବେନି ମନରେ,